ପଶ୍ଚିମ ଓଡିଶାର ଗଣପରବ ସିଂଘା ତିହାର ଆମର ନୂଆଁଖାଇ, ସବକୁ ନୂଆଁଖାଇ ଜୁହାର। ମୁଇଁ ଏବେ ଅଛି ରାଉରକେଲା ହନୁମାନ ବାଟିକାନ ମା ସମଲେଇ ମନ୍ଦିର ଥି। ଆଉ କେତେ ଭକତ ମାନେ ଆସିଛନ୍, ଭକତ ମାନେ କାଣା କହୁଛନ୍, କେନ୍ତା ହିସାବରେ ସେମାନେ ନୂଆଁଖାଇ ମନାସନ୍, ଦେଖୁନ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମାଙ୍କ ପାଖରେ ତ ବହୁତ ମାତ୍ରାରେ ପବ୍ଲିକ, ହିସାବ କରିହେବନି, ଏତେ ମନ୍ଦିର ଭିଡ଼ ରହିଥିଲା। ମାଙ୍କ ପାଖରେ ଉପଚାର ପୂଜା, ଆରତିକ ହୋମ, ତାପରେ ମାଙ୍କର ନବାନ୍ନ ଭୋଗ ଲାଗିଲା, କ୍ଷୀରି, ଖିଚଡ଼ି, ଡାଲମା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା। ବହୁତ ଭକ୍ତ ମାନେ ଭିଡ଼ ବି ରହିଥିଲେ ପ୍ରସାଦ ପାଇକେ। ବହୁତ ସମ୍ପ୍ରଦାୟର ଲୋକ ଆସୁଛନ୍ତି, କାହିଁକିନା ଯେହେତୁ ପଶ୍ଚିମ ଓଡ଼ିଶାରେ ସବୁ ରହୁଛନ୍ତି, ମାନେ ଇଷ୍ଟଦେବୀ ମା ସମଲେଶ୍ୱରୀ, ସେଥିପାଇଁ ସମସ୍ତେ ସମଲେଶ୍ୱରୀକୁ ମାନୁଛନ୍ତି ଆଉ ପୂଜା ବି କରୁଛନ୍ତି।
ଭଲ ଲାଗୁଛେ। ନୂଆଁଖାଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଆଉ ଗୋଟେ ବଡ଼ ପର୍ବଟା। ଆମେ ଆସୁ ସମଲେଇ ମନ୍ଦିର ନିକେ ପୂଜା କରବାର୍କେ ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ସମଲେଇ ମାଙ୍କର କୃପା ନେଲୁ, ଦର୍ଶନ କଲୁ। ଆଉ ଆପଣମାନେ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ଇଟା ପଶ୍ଚିମ ଓଡିଶାର ସିଘା ତିହାର ହେ। ଆମେ ଯେନ୍ଟା କହିସୁ ଆମର ପରବ, ଆମର ଗରବ ହଉଛେ ନୂଆଁଖାଇ। ଆପଣ ମାନେ ସବେ ଜାଣିଥିବେ ପଶ୍ଚିମ ଓଡିଶା ହଉଛେ ଗୋଟେ କୃଷି ଭିତ୍ତିକ ଅଞ୍ଚଳ ଆଉ କୃଷି କେ ମୂଲ କରିକିରି ବହୁତ ତିହାର ଅଛେ। ତାନୁ ସବୁନୁ ବଡ଼ଖା ତିହାର ହଉଛେ ନୂଆଁଖାଇ। ବଛର ଯାକ ଯେତ୍କି ରାଗ ରେଶମି ଥିସି ସବେ ଭୁଲି ଯାଇସୁ, ଇଟା ନିଜର ମା ମାଟକେ ଆଇସୁ। ସବେ ଆସିଛନ୍, ବହୁତ ଭଲ ଲାଗୁଛେ। ଖାଲି ପଶ୍ଚିମ ଓଡିଶାର ଲୋକ ନୁହେଁ, ସେ ଇଭେନ ବାହାର ଲୋକ, ସବୁ ଜାତି ଧର୍ମ ସମ୍ପ୍ରଦାୟର ଲୋକ ଆସିକି ଢୋଲ ହେଇଛନ୍ ଇନ। ଆମର ଯେନ୍ ହିସାବରେ ଲଗନ ଥିଲା, ମାର ପାଖେ ନବାନ୍ନ ଲାଗି ସାରିଲାନ। ବଡ ମାନକୁ ସବେ ମୁଡିଆ ମାରମୁ, ସାନ ମାନକୁ ଗୁଡ ଗୁଟେ ସ୍ନେହ ଶୁଭେଚ୍ଛା ଦମୁ ଆର୍ ନିଜ ନିଜର ଘରକେ ଯାଇକି ଆମେ ନୂଆ ଖାଇମୁ।
ବହୁତ ଭିଡ଼ ହେଇଛି, ଯେହେତୁ ଏଇଟା ଆମର ଗୋଟେ ସମଲେଇ ରାଉରକେଲାରେ ପ୍ରଥମ କିରି ବଡ଼ ମନ୍ଦିରଟେ ବନା ହେଲା। ସବୁ ପବ୍ଲିକ ମାନଙ୍କର ଲାଗି ବହୁତ ଖୁସି। ସମସ୍ତେ ସବୁ ସମ୍ପ୍ରଦାୟ, ସବୁ କମ୍ୟୁନିଟିରୁ ସମସ୍ତେ ଆସିଛନ୍। ଦେବୀ ମାଙ୍କୁ ଚଢ଼ାଲେ ଭୋଗ ରାଗ, ଆମର ଅନ୍ନଭୋଗ ହେଲା, ତା ଉତରୁ ସମସ୍ତେ ପ୍ରସାଦ ପାଇକିରି ଯେ ଯାହାର ଘରକେ ଯିବେ। ଆମର ମାଠୁ ଦୁନିଆର ଆରମ୍ଭ ହେଇଛେ, ତ ସବୁ ସମ୍ପ୍ରଦାୟ ଲୋକେ ମାକୁ ତ ମାନସନ୍, ସେଥିଲାଗି ସମସ୍ତେ ଚାହେସନ୍ କି କେତେ ଟିକେ ପ୍ରସାଦ ପାଇମୁ ଆଉ ଏମିତି ଆମର ଏଇ ସୁରୁଖୁରୁରେ ଚାଲିଥାଉ, ମାର ବ୍ଲେସିଂ ଥାଉ ଆଉ ଆମର ଦେଶ, ଆମର ରାଜ୍ୟ ସବୁ ଆଗକେ ଆଗକେ ବଢି ଚାଲିଥାଉ।
ଏଠି ସମଲେଇ ମନ୍ଦିରରେ ସମସ୍ତେ ଆମେ ଏକଜୁଟ ହେଇଛୁ। ସମସ୍ତେ ବହୁତ ଧୁମଧାମରେ ଏଠି ସମଲେଇ ମା ପିଠା ପଣା କରି ଆମେ ଖାଉଛୁ। ଖାଇବା ପିଇବା ବି ଅଛି ଏନେ। ଆଉ ମା ସମଲେଇଙ୍କୁ ଆମର ମାନେ ତାଙ୍କୁ ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଆମ ରାଉରକେଲା କେମିତି ଖୁସିଆଲ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମାଙ୍କର ଏଇଟା ମୋର କାମନା।
ପ୍ରକୃତରେ ନୂଆଁଖାଇ ହେଉଛି ଗୋଟେ ଚାଷଭିତ୍ତିକ ପର୍ବ। ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ତାକୁ ବିଶେଷ ଭାବରେ ପାଳନ କରନ୍ତି। ଏଇ ମନ୍ଦିରରେ କେବଳ ପଶ୍ଚିମ ଓଡ଼ିଶାର ଲୋକ ଆସନ୍ତିନି। ଆପଣ ଏଇଠି ଦେଖୁଥିବେ, ସକାଳୁ ସବୁ ସମ୍ପ୍ରଦାୟର ଲୋକ ଏଠିକି ଆସୁଛନ୍ତି। ସମସ୍ତେ ମଧ୍ୟ ଏଇ ନୂଆଁଖାଇରେ ଭାଗ ନେଉଛନ୍ତି ଏବଂ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କେମିତି ସମସ୍ତଙ୍କର ଦେହପାଳ ଭଲ ରହୁ, ସଂସାର ଭଲ ରହୁ ଏବଂ ସବୁ ଜିନିଷ ଭଲରେ ହଉ।
ନୂଆଁଖାଇ ଅତି ପବିତ୍ର ଦିନ। ଆମର ପଶ୍ଚିମ ଓଡ଼ିଶା ନାହିଁ, ପୁରା ଓଡ଼ିଶାବାସୀଙ୍କର ଲାଗି ଆଜି ପବିତ୍ର ଦିନଟେ। ପବିତ୍ର ଦିନରେ ମୁଇଁ ଆମର ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଆମର ପୁରା ଓଡ଼ିଶା ଭାଇ ଭଉଣୀମାନଙ୍କୁ ନୂଆଁଖାଇ ଜୁହାର କରୁଛେ। ମା ସମଲେଇଙ୍କ ପାଖରେ ମୁଇଁ ଏତିକି ପ୍ରାର୍ଥନା କରୁଛେ ଯେ ଆଶୀର୍ବାଦ କରୁନ୍ ଆମେ ସମସ୍ତଙ୍କୁ। ଆମେ ସମସ୍ତେ ମାଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ଆଜି ପବିତ୍ର ଦିନରେ ମାଙ୍କ ପାଖରେ ପ୍ରାର୍ଥନା କର୍ମା, ଆଶୀର୍ବାଦ କରୁନ୍, ଶସ୍ୟ ଶ୍ୟାମଳା ପୃଥିବୀ ହଉ, ଭଲ ସମସ୍ତଙ୍କର ଉନ୍ନତି ହଉ ଏବଂ ସମସ୍ତଙ୍କର ସମ୍ପର୍କ ଅତି ଭଲ ହଉ।
ଭିନ୍ନ ଭିନ୍ନ ସମ୍ପ୍ରଦାୟନୁ ଏନୁ ଗୁଟେ ଜାଗାନେ ଠୁଲ ହେଇକିନା ସେମାନେ କହିଛନ୍ ଯେ ମା ସମଲେଇ ସବୁଙ୍କୁ ଆଶୀର୍ବାଦ କରୁନ୍, ଯେନ୍ ହିସାବରେ ନୂଆ ଖାଇବେ, ନୂଆ ପିନ୍ଧବେ ଆର୍ ଭେଟଘାଟ ବି କରିଛନ୍। ଜୁହାର।